ଦିଲ୍ଲୀରେ ପ୍ରଶାସନ ପକ୍ଷରୁ ପୁଣି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ଅଭିଯାନ। ଦିଲ୍ଲୀର ସବୁଠାରୁ ଚର୍ଚ୍ଚିତ ଅଞ୍ଚଳ କୁହାଯାଉଥିବା ଶାହିନବାଗରେ ବୁଲଡୋଜର ଚଲେଇଛି ପ୍ରଶାସନ। ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ସହ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ସେପଟେ ସ୍ଥାନୀୟ ଲୋକେ ଉଚ୍ଛେଦକୁ ବିରୋଧ କରୁଛନ୍ତି। ଉଚ୍ଛେଦକୁ ରୋକିବା ପାଇଁ ବୁଲଡୋଜର ସାମ୍ନାରେ ଲୋକ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବିଜେପି ଶାସନରେ ଥିବା ଦକ୍ଷିଣ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ନେଇ ବିଜେପି ଉପରେ ବର୍ଷିଲେ ବିରୋଧୀ। ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ବିଜେପି ଏଭଳି କରୁଛି ବୋଲି କହିଛି କଂଗ୍ରେସ। ଏହାର ଜବାବ ରଖିଛି ବିଜେପି।
ये एमसीडी की कार्रवाई नहीं है, ये भाजपा द्वारा प्रायोजित कार्रवाई है। आदेश गुप्ता के इशारे पे काम हो रहा है। ये एमसीडी ने कार्रवाई नहीं की है।
जिस देश में अशांति का माहौल होगा, जिस देश में नफरत का वातावरण होगा, जिस देश में धार्मिक टकराव होगा, जिस देश में पॉलिसी पैरालिसिस होगा, जिस देश में चौतरफा भ्रष्टाचार होगा, जिस देश में महंगाई की मार होगी, उस देश का रुपया बढ़ेगा कैसे? इसलिए भारतीय जनता पार्टी की सरकार ने इस देश की अर्थव्यवस्था पर, इस देश की जनता के रुपये पर आक्रमण बोल रखा है और उसका उनको जवाब देना पड़ेगा।
लोगों को न्याय की दृष्टि से चलेगा, किसी को तंग करने की नीयत से नहीं, लोगों को सताने के लिए नहीं, लोगों के विकास के लिए, लोगों की इमदाद के लिए, लोगों की सहानुभूति को जग जाहिर करने के लिए बुलडोजर चलेगा, किसी को हरास करने के लिए नहीं। ये हमेशा ऐसा ही चलेगा और ये एक संदेश है उन लोगों के लिए कि जो देश के कानून को नहीं मानेंगे उनका हाल इसी प्रकार किया जाए।
ରବିବାର ଶାହିନବାଗରେ ଉଚ୍ଛେଦ ହେବାର ଥିଲା, କିନ୍ତୁ ପର୍ଯ୍ୟାପ୍ତ ପୋଲିସ ଓ ଅନ୍ୟ ସୁରକ୍ଷା ବିଭାଗର ଅଭାବ ଥିବାରୁ ଉଚ୍ଛେଦ ହୋଇପାରିନଥିଲା। ସୋମବାର ସକାଳୁ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବାକୁ ପହଞ୍ଚିଥିଲା ପ୍ରଶାସନ। ଉଚ୍ଛେଦ ଅଞ୍ଚଳରେ ସାଧାରଣ ଜନତାଙ୍କର ପ୍ରତିବାଦ ଦେଖିବାକୁ ମିଳିଥିଲା। ପ୍ରବଳ ପ୍ରତିବାଦ ପରେ ଉଚ୍ଛେଦ ଅଭିଯାନକୁ ବନ୍ଦ କରିଦିଆଯାଇଥିଲା। ସାମାନ୍ୟ କିଛି ଭଙ୍ଗାରୁଜା କରିବା ପରେ ପଛକୁ ହଟିଥିଲା ବୁଲଡୋଜର। ସେପଟେ ମାମଲାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛି ସିବିଆଇ। କୋର୍ଟ କହିଛନ୍ତି, ଜବରଦଖଲ ଉଚ୍ଛେଦ ଅଭିଯାନରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ଭେଟିବା ବଦଳରେ ରାଜନୈତିକ ଦଳ କ'ଣ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି? ଜବରଦଖଲ ଉଚ୍ଛେଦ ଅଭିଯାନରେ ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଏଥିରେ ରାଜନୈତିକ ପାର୍ଟିର କେଉଁ ମୌଳିକ ଅଧିକାର ହନନ ହୋଇଛି? କୋର୍ଟକୁ ରାଜନୈତିକ କାର୍ଯ୍ୟାଳୟ ପରି ନ ବ୍ୟବହାର କରିବାକୁ ମଧ୍ୟ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ମାମଲାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ବୁଲଡୋଜରକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ଏହା ଥମିନଥିବା ବେଳେ ଏହି ପ୍ରସଙ୍ଗ ବୁଲଡୋଜର ରାଜନୀତିକୁ ଖୋରାକ ଯୋଗାଇଛି। Bureau report, Kanak news.